ବ୍ରେକଅପ୍। ଦୁନିଆରେ ସବୁ ମଣିଷର ରିଆକ୍ସନ୍ ବୋଧେ ଅଲଗା ଅଲଗା ହୋଇଥାଏ। ଏ ସିଚୁଏସନ୍ରେ ବାପା ମା ବୁଝେଇବାକୁ ଚେଷ୍ଟା କରନ୍ତି। ଭଉଣୀ କହେ, "ଭାଇ, ତୋ ପାଇଁ ମୁଁ ଭାଉଜ ଠିକ୍ କରିବି।" ଭାଇ କହେ, "Bro, you deserve someone better." ଆଉ ସାଙ୍ଗସାଥି ଶଳା କମିନା ଦଳ କୁହନ୍ତି, "ଚାଲରେ ମଦ ପିଇବା।" ଥରେ କେହି ବୁଝିବାକୁ ଚେଷ୍ଟା କରନ୍ତିନି ସେ ମଣିଷର ଅବସ୍ଥା କ'ଣ ହେଉଥିବ ଯେବେ ତାର ବ୍ରେକଅପ୍ ହେଉଥିବ। ହସ କେଉଁଠି ହଜିଯାଏ, ନିଶ୍ୱାସ ଅଟକିଯାଏ, ମରିବାକୁ ଚାହିଁଲେ ବି ମରି ହୁଏନି। କିନ୍ତୁ ଏ ଜୀବନ ସାରା ଡରେଇକି ରଖେ ଏ ମୃତ୍ୟୁ। ଆଖି ଖୋଲା ଥିଲେ ଲୁହ ବନ୍ଦ ହୁଏନି, ଆଉ ଆଖି ବନ୍ଦ କଲେ ଶୋଇ ହୁଏନି। ଯେତେବେଳେ ବି ଆଖି ବନ୍ଦ ହୁଏ, ସେତେବେଳେ ହିଁ ମନେ ପଡ଼େ ସେଇ ସବୁ ସ୍ମୃତି, ଯାହା ତା ସହ ଥିଲାବେଳେ ଘଟିଥିଲା। କାରଣ ଯାହା ବି ହଉ, ସମ୍ପର୍କ ତ ଆମର ଥିଲା ନା? ନିଜକୁ ନିଜେ ପ୍ରଶ୍ନ କରେ, ସତରେ କ'ଣ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ନାହିଁ? କ'ଣ ପୁଣି ଥରେ ଆମେ ଭଲ ସମ୍ପର୍କଟେ ଗଢ଼ିପାରିବାନି? କ'ଣ ତୁମେ ପୁଣି ଥରେ ମୋ ପାଖକୁ ଫେରି ଆସିପାରିବନି? ବେଳେବେଳେ ସେଇ ଦେଇଥିବା କଷ୍ଟକୁ ସେମାନେ ହିଁ ବୁଝିପାରନ୍ତିନି, ଯେଉଁମାନେ ଏ କଷ୍ଟ ଦେଇକି ଯାଆନ୍ତି। କାହାକୁ ସ୍ୱପ୍ନ ଦେଖେଇ ସ୍ୱପ୍ନକୁ ଭାଙ୍ଗିଦେବା, କାହାକୁ ପ୍ରମିସ୍ କରି ଅଧା ବାଟରେ ଛାଡ଼ିକି ଚାଲିଯିବା କେତେ ଦୂର ଠିକ୍? ଯିଏ ଛାଡ଼ିକି ଯାଉଛି ତା ପାଇଁ ତ ଏସବୁ ନର୍ମାଲ। ବାସ୍, ଯିଏ ଛାଡ଼ିପାରୁନି ତା ଜୀବନ ବର୍ବାଦ। ନା ସେ ତା ଲାଇଫରେ କାହାକୁ ନିଜର କରିପାରିବ, ନା ନିଜେ ନିଜେ ଖୁସିରେ ରହିପାରିବ। ତା ପାଇଁ ଏଇଟା ବହୁତ କଷ୍ଟ। ତା ପାଇଁ ଏଇଟା ବି ନର୍ମାଲ, କାହାକୁ ମିଠା ମିଠା ସ୍ୱପ୍ନ ଦେଖାଇବା, ତାକୁ ୟୁଜ୍ କରିବା, ଆଉ ତାପରେ ଅଧା ବାଟରେ ବିନା କାରଣରେ ଛାଡ଼ିକି ଚାଲିଯିବା କି ଯା, ନିଜକୁ ନିଜେ ସମ୍ଭାଳ ଏବେ ତୁ। ଆରେ, ଟିକେ ତ ପରବା କର ୟାର। ଯଦି ତୁମକୁ ପ୍ରଥମରୁ ଜଣାଥିଲା ତୁମେ ସାରା ଜୀବନ ତାକୁ ସାଥ ଦେଇପାରିବନି, କାହିଁକି ତାକୁ ଏତେ ମିଠା ମିଠା ସ୍ୱପ୍ନ ଦେଖାଉଥିଲ? ଯେବେ ମନ ହେଲା ଆସିଲ, ଯେବେ ମନ ହେଲା ଚାଲିଗଲ। ଚାଲ, ଠିକ୍ ଅଛି, ଯଦି ତୁମେ ଯିବାକୁ ଚାହୁଁଛ ଯାଅ, ଆଉ ଯେଉଁଠି ବି ରୁହ ଖୁସିରେ ରୁହ। ହଁ, ଆଉ କାହାକୁ ପ୍ରମିସ୍ କରିବା ପୂର୍ବରୁ ହଜାର ଥର ଭାବିକି ପ୍ରମିସ୍ କରିବ କି ତୁମେ ତାକୁ ଜୀବନ ସାରା ସାଥ ଦେଇପାରିବ କି ନାହିଁ।